ରକ୍ତ ସମ୍ପର୍କକୁ ଭୁଲିଗଲା ଭାଇ। ସାନ ଭାଇକୁ ହତ୍ୟା ପାଇଁ 1,70,000ର ଡିଲ୍। ଏଥିପାଇଁ ଅପରାଧୀଙ୍କୁ ଟଙ୍କା ମଧ୍ୟ ଦିଆସରିଥିଲା। ଭାଇକି ଅପରାଧୀ ହତ୍ୟା ମଧ୍ୟ କଲେ। ପୋଲିସ କବଳରୁ ଖସିଯିବା ପାଇଁ ନିଜେ କମ୍ପ୍ଲେନର ସାଜିଥିଲେ ବଡ଼ ଭାଇ। ହେଲେ ଏ ଚକ୍ରାନ୍ତରୁ ଖସି ପାରିନଥିଲେ। ପୋଲିସ ବଡ଼ ଭାଇ ସମେତ ଛଅ ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରେ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 6 ତାରିଖରେ ନୀଳଗିରି ଥାନା କାଂସ ଗ୍ରାମର ବିଜୟ ରାଉତ ନିଜ ସାନ ଭାଇ ଭବାନୀ ରାଉତ ନିଖୋଜ ଥିବା ଓ ବ୍ଲୁ ଲେକ୍ ନିକଟରେ ହତ୍ୟା କରାଯାଇଥିବା ସନ୍ଦେହ କରି ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ହତ୍ୟାକାଣ୍ଡର 3 ଦିନ ପରେ ବ୍ଲୁ ଲେକ୍ରୁ ଦୁଇଟି ମୃତଦେହ ଉଦ୍ଧାର କରିଥିଲା ଓଡ୍ରାଫ୍ ଟିମ୍। ମୃତକ ଥିଲେ ଭବାନୀ ଓ ତାଙ୍କ ସାଙ୍ଗ ମନୋରଞ୍ଜନ ମହାପାତ୍ର। ଏହି ଘଟଣାର ବଡ଼ ଭାଇ ଓ ଭାଉଜ ସମେତ ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ନଗଦ 70,000 ଟଙ୍କା, ଆଠଟି ମୋବାଇଲ ଫୋନ୍, ଦୁଇଟି ତେଲେଙ୍ଗା କଟୁରୀ, ତିନୋଟି ମୋଟର ସାଇକେଲ ଜବତ କରିଛି ପୋଲିସ। ହତ୍ୟାକାରୀ ଯେତେବେଳେ ଭବାନୀଙ୍କୁ ହତ୍ୟା କରିଥିଲେ, ସେତେବେଳେ ତାଙ୍କ ସାଙ୍ଗ ମନୋରଞ୍ଜନ ଦେଖିଦେଇଥିଲେ। ଏନେଇ ମନୋରଞ୍ଜନଙ୍କୁ ମଧ୍ୟ ହତ୍ୟା କରିଯାଇଥିଲା ବୋଲି ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ହତ୍ୟା ପାଇଁ ଜମିବାଡ଼ି ବିବାଦ ଦାୟୀ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ଏହି ଜଘନ୍ୟ ହତ୍ୟାକାଣ୍ଡ କେବଳ ଜମିବାଡ଼ି ବିବାଦ ନା ଅନ୍ୟ କିଛି କାରଣ ରହିଛି, ତାହା ଅଧିକ ତଦନ୍ତ ହେଲେ ସ୍ପଷ୍ଟ ହେବ ବୋଲି କୁହାଯାଇଛି।
Along with ତାଙ୍କର ୱାଇଫ୍ ମଧ୍ୟ। ଡିଟେଲ୍ ଇଣ୍ଟରୋଗେସନ୍ ପରେ ଜଣାପଡ଼ିଲା କି ତାଙ୍କ ଭାଇ ହିଁ ଏଇ ଏଣ୍ଟାୟାର ଷଡ଼ଯନ୍ତ୍ରର ମୁଖ୍ୟ ସୂତ୍ରଧାର। ତାଙ୍କ ଭାଇ ଆଉ ତାଙ୍କ ୱାଇଫ୍ ମିଶିକି ଜଣକୁ ଏଇ କେସ୍ରେ ସୁପାରି ଦେଇଥିଲେ ନିଜ ଭାଇର ମର୍ଡ଼ର କରିବା ପାଇଁ, ସାନ ଭାଇର ମର୍ଡ଼ର କରିବା ପାଇଁ। ତାଙ୍କର ପ୍ରିଭିୟସ୍ ଏନିମିଟି ଆଉ ପାରିବାରିକ ଯେଉଁ କ୍ଳେଶ ଅଛି, ସେଇ ଯୋଗୁଁ ସେମାନେ ଏଇଭଳିଆ, ଏଇଟା ତାର ପଛର ମୋଟିଭ୍ ଥିଲା। ବେସ୍ଡ ଅନ୍ his information ଆମେ ପ୍ରଥମେ ଗୋଟେ ଜଣଙ୍କୁ ଆଇଡେଣ୍ଟିଫାଇ କଲୁ, ଯିଏକି ୟାଙ୍କର କଣ୍ଟାକ୍ଟରେ ଥିଲା, ଯାହାକୁ ମେନ୍ ସୁପାରିଶ ସେ ଦେଲେ। He is a 31 year old, ପୁରୁଣା ବାଲେଶ୍ୱର ଏଠି ଏରିଆରୁ ସେ ବିଲଙ୍ଗ କରୁଛନ୍ତି, ମଣ୍ଡଳ ସାହି ଜାଗାରେ ରହୁଛନ୍ତି। ଯିଏ ମେନ୍, ତାପରେ ଯିଏ ଥିଲା, ସେ ତାକୁ ଆଉ ଜଣେ ଆକ୍ୟୁଜ୍ଡ, ଯିଏ ତାର ଏଣ୍ଟାୟାର ଟିମ୍କୁ କୋଅର୍ଡିନେଟ୍ କଲା, ତାକୁ ଇନଫର୍ମ କଲା, 26 ବର୍ଷିଆ। ସିଏ ଆଉ ତିନି ଜଣ କଣ୍ଟାକ୍ଟ କରିକି ତାର ଗ୍ରୁପ୍ ବନେଇଲା। ଏମାନେ ପୁରା ପ୍ଲାନ୍ଡ ପ୍ରୋସେସ୍ରେ ଏଇ ଏଣ୍ଟାୟାର ଘଟଣାଟିକୁ ଏକ୍ଜିକ୍ୟୁଟ୍ କରିଛନ୍ତି। ଏଇ ଯିଏ ଫାର୍ଷ୍ଟ ପର୍ସନ୍ ଯାହାକୁ ତା ଭାଇ କଣ୍ଟାକ୍ଟ କରିଥିଲା, ସିଏ ଯିଏ ପ୍ରାଇମେରୀ ଭିକ୍ଟିମ୍ ଅଛି, ତାକୁ ଫୋନ୍ କରିକି କିଛି କାମ ଭାବରେ ତାଙ୍କୁ ବିଗତ 3 ମାସ ହେଲା କଣ୍ଟିନ୍ୟୁଅସଲି ତା ସହିତ କଣ୍ଟାକ୍ଟରେ ଥିଲା ଆଣ୍ଡ ଗୋଟେ ଭରସା ତାର ଜିତିଲା। ତାପରେ ସେମାନେ ଗୋଟେ ପାର୍ଟି କରିବେ ବୋଲି ଏଇଭଳିଆ ଗୋଟେ ସିଚୁଏସନ୍ସକୁ ନେଇକି ଗଲେ। ଏଇଥିରେ ଏଇ ଯେଉଁ ପ୍ରାଇମେରୀ ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଉ ଜଣେ ସାଙ୍ଗ ମଧ୍ୟ ତାଙ୍କ ସହିତ ଆସିଥିଲେ ସେଇଦିନ ପାର୍ଟି କରିବେ ବୋଲି। ଆଣ୍ଡ ଇନ୍ the situation ସେମାନେ ସମୟ ପାଇକି ବାକି ଏଇ ଯେଉଁ ତିନି ଜଣ, ଚାରି ଜଣ ଅଛନ୍ତି, ସେମାନେ ମିଟ୍ କଲେ। ଟୋଟାଲ ପାଞ୍ଚ ଜଣ ମିଶିକି ଏଇ ଘଟଣାଟିକୁ ଏକ୍ଜିକ୍ୟୁଟ୍ କଲେ। ପ୍ରାଇମେରୀ ଭିକ୍ଟିମ୍କୁ ସେମାନେ ପ୍ରଥମ ମାରିଲେ, ଇଏ ତେଲେଙ୍ଗା କଟୁରୀକୁ ତାକୁ ଆସଲ୍ଟ କରିକି ତାକୁ ମାରିଲେ। ତାପରେ ଯିଏ ସେକେଣ୍ଡାରୀ ଭିକ୍ଟିମ୍ ଅଛି, ସେକେଣ୍ଡ ଭିକ୍ଟିମ୍ ଯେହେତୁ ସେ ଯେଉଁ ଇନସିଡେଣ୍ଟଟା ହେଲା ବେଳକୁ ସେ ଦେଖିଦେଲା, ତ ଏଭିଡେନ୍ସ ନଷ୍ଟ କରିବା ପାଇଁ ଏଇ ସେକେଣ୍ଡ ଭିକ୍ଟିମ୍କୁ ମଧ୍ୟ ସେମାନେ ତଣ୍ଟି ଚିପି ମାରି ତାକୁ
ବାଲେଶ୍ୱର ଜିଲ୍ଲାରୁ ସୁଦୀପ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।